ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ ଯଦି ଦିନିକିଆ ଚିଆଁ ରଖୁଛନ୍ତି, ତାହେଲେ ଗୋଟିଏ ଦିନ ଯାହା ବେଲେ ଆପଣ ପୁରା କଣ୍ଟିନ୍ୟୁ 24 ଘଣ୍ଟା ତାଙ୍କ ଆପଣଙ୍କୁ ତାଙ୍କ ପାଖରେ ରହିବାକୁ ପଡ଼ିବ। କି ନୂଆ କରିକି ଆଇଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ, କାହିଁକିନା ସଦାବେଳେ ମୋର ଫାର୍ମିଂ ଭିଡ଼ିଓ ସବୁକିଛି ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଯଦି ବି କିଛି ଦେଖିନଥିବେ ଭିଡ଼ିଓ, ଫାର୍ମିଂ ଭିଡ଼ିଓ ଯାଇକି ଦେଖିପାରିବେ। ମୋର ବହୁତ ପ୍ରକାର ଫାର୍ମିଂ ଭିଡ଼ିଓ ଛଡ଼ା ହେଇଛି। ଆଜି ଜାଣିବା ଯେ ଦିନିକିଆ ଚିଆଁ, ବହୁତ ଫାର୍ମର ତ ଦିନିକିଆ ଚିଆଁ ରଖିପାରୁନାହାନ୍ତି। ଯଦି ଦିନିକିଆ ଚିଆଁ ରଖିବେ, ତାହେଲେ ଆପଣଙ୍କର ଗୋଟେ ଦିନରୁ 7 ଦିନ ଭିତରେ ଯାହା ହେଲେ କିଛି ଚିଆଁର ମୋର୍ଟାଲିଟି ହେବ। କିନ୍ତୁ ଯେଉଁ ଗୋଟିଏ ଦିନ ହାଚେରୀରୁ ଡାଇରେକ୍ଟ ଫାର୍ମ ଆସିବେ, ଯେଉଁ ଗୋଟେ ଦିନରେ, ସେଦିନ ଯାହା ହେଲେ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। କାହିଁକିନା ପୁରା ଆସିଥିବେ ଅଣ୍ଡାରୁ, ଯାହା ହେଲେ ଛୁଆଟା ବାହାରିଥିବେ। ଆପଣ 24 ଘଣ୍ଟା, ଗୋଟିଏ ଦିନ ପୁରା 24 ଘଣ୍ଟା ଆପଣଙ୍କୁ ଚିଆଁଙ୍କ ପାଖରେ ରହିବାକୁ ପଡ଼ିବ। ଦେଖନ୍ତୁ, ସବୁ କିଛି ଜାଣିବାକୁ ପଡ଼ିବ, କାହା ଉପରେ ଚିଆଁ କାହା ଉପରେ ଚଢ଼ାଚଢ଼ି ହେଉଛନ୍ତି କି କ'ଣ, କାହାକୁ କିଏ ଖୁମ୍ପା ଖୁମ୍ପି କରୁଛନ୍ତି କ'ଣ। କାହିଁକିନା ସେ ସଦାବେଳେ ଭୋକରେ, ସେତେବେଳେ ଭୋକରେ ଥିବେ, ଗୋଡ଼ କାମୁଡ଼ିକି ବି ଆଙ୍ଗୁଠି ଖଣ୍ଡିଆ କରିଦେଇ ପାରନ୍ତି। ଯଦି ଗରମ ବି ବେଶୀ, ଆପଣ ଲାଇଟ୍ କମ୍ ବେଶୀ କରିଦେଇଥିବେ, ଗରମ ବି ଯଦି ହୁଏ, ଆପଣ ଗୋଟିଏ ଘଣ୍ଟା ଯାହା 24, ଗୋଟିଏ ଦିନ 24 ଘଣ୍ଟା ଆପଣଙ୍କୁ ଯାହା ହେଲେ ଫାର୍ମରେ ଫୁଲ୍ ରହିବାକୁ ପଡ଼ିବ। ଆପଣ ନିଶ୍ଚିତ ଯଦି ଗୋଟେ ଦିନିଆ ଚିଆଁ ରଖୁଛନ୍ତି, ଏ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ତାହେଲେ ମୁଁ ସବୁ କିଛି ଆପଣଙ୍କୁ କହିବି, ପୁରା ଆରାମସେ ବୁଝେଇବି। ଦେଖନ୍ତୁ, ସବୁ ଜିନିଷ ନେଇ ଆଣିକି ଥୋଇ ପାଇଲେ ସବୁ ଜିନିଷ ହେବ। ବହୁତ ଫାର୍ମର ଚାହୁଁଛନ୍ତି ଯେ ଆମେ ଗୋଟିଏ ଦିନିଆ ରଖିପାରିବୁନୁ, ଆମେ ଗୋଟେ ଦିନିଆ ପକେଇବୁନୁ। ଆପଣ ଗୋଟେ ଦିନିଆ ପକାନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ମୋ ଭିଡ଼ିଓ ସବୁ ଯଦି ବି ଆପଣ ବ୍ରୁଡ଼ିଂ କେମିତି କରୁଛନ୍ତି ଜାଣିନାହାନ୍ତି, ତାହେଲେ ମୁଁ ବି ତାର ଭିଡ଼ିଓ ଛାଡ଼ିଛି। ଆଗକୁ ବି ଭଲ ଭଲ ଭିଡ଼ିଓ, ଫାର୍ମିଂ ଭିଡ଼ିଓ ମୁଁ ସବୁ ଛାଡ଼ିବି। ଗୋଟିଏ ଦିନ, ଗୋଟେ ଦିନରୁ 7 ଦିନ ଭିତରେ ଯାହା ହେଲେ ମୋର୍ଟାଲିଟି ହେବ। ଆପଣ ଯାହା ହେଲେ ଫାର୍ମରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପ୍ରଥମ ଦିନଟା ଯେଉଁଦିନ ହାଚେରୀରୁ ଆଣିବେ ଡାଇରେକ୍ଟ ଫାର୍ମ, ପୁରା କଣ୍ଟିନ୍ୟୁ ରହିବେ। ଆଉ ହାଚେରୀରୁ ଆଣିକି ତ ଗୁଡ଼ ପାଣି ଦେବେ, ନହେଲେ ବହୁତ ପ୍ରକାର ତିନି ଚାରି ପ୍ରକାର ପାଣି ଅଛି ଦେବାକୁ ପଡ଼ିବ। ମୁଁ ତାର ଭିଡ଼ିଓ ବି ଛାଡ଼ିଛି, ଆପଣ ଦେଖିନଥିବେ, ଯାଇକି ଯଦି ଦେଖନ୍ତୁ ଆରାମସେ। ମୋ ଭିଡ଼ିଓ ଯଦି ଦେଖୁଥିବେ, ଆରାମସେ ଆପଣ ଗୋଟେ ଦିନ ଚିଆଁ ରଖିପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବନି। ଆଉ ଗୋଟିଏ ଦିନ ଯାହା ହେଲେ ଟାଇମ୍ ଦିଅନ୍ତୁ, ପୁରା 24 ଘଣ୍ଟା ଟାଇମ୍ ଦିଅନ୍ତୁ, ଆପଣ ଆରାମସେ ଗୋଟେ ଦିନିଆ ଚିଆଁ ରଖିପାରିବେ। ଯଦି ଆଉ କିଛି ନୂଆ କଥା, ଫାର୍ମିଂରେ ତ ବହୁତ ପ୍ରକାର କଥା ଅଛି, ଆପଣ ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ କରନ୍ତୁ। ମୋର ନମ୍ବରଟା ହେଉଛି 8073917388। ଆପଣ ମୋତେ କଲ୍ କରନ୍ତୁ। କୁକୁଡ଼ା ବଢ଼ୁନାହାନ୍ତି କିମ୍ବା କୁକୁଡ଼ାଙ୍କୁ କେଉଁ ରୋଗ ହେଇଛି, ଫାର୍ମ କେମିତି କରିବେ, ଫାର୍ମ ଯଦି ପ୍ରୋବ୍ଲେମ୍ କିଛି ହେଇଛି, ତାର ବି ମୁଁ ସମସ୍ୟାର ସମାଧାନ କରିବି। ସବୁ କିଛି ଡିଟେଲ୍ସ ମୁଁ କରିବି। ଆପଣ ନିଶ୍ଚିନ୍ତ ମୋତେ କଲ୍ କରନ୍ତୁ। ଆଉ ଶୁଣନ୍ତୁ, ସବୁ ଜିନିଷ ଟାଇମ୍ ଲାଗିବ, ଆସ୍ତେ ଆସ୍ତେ ଶିଖିବାକୁ ପଡ଼ିବ। ଆପଣ କରୁ କରୁ ଶିଖିଯିବେନି, ଆସ୍ତେ ଆସ୍ତେ ସବୁ କିଛି ଆପଣ ଶିଖିପାରିବେ। ଆଉ ଯଦି କିଛି ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ତାର ଆନ୍ସର୍ ଦେବି। ଆଉ ଆନ୍ସର୍ ଦେଲା ବେଳକୁ ଟିକେ ଟାଇମ୍ ଲାଗିବ, କାହିଁକିନା ମୁଁ ସଦାବେଳେ ଫାର୍ମିଂରେ ବ୍ୟସ୍ତ ରହୁଛି। ଆପଣ ଦେଖୁଥିବେ, ମୋ ଫାର୍ମିଂରେ ସଦାବେଳେ ଚିଆଁ ତୁଆକୁ ତୁଆ ପଡ଼ୁଛି। ମୁଁ ଚିଆଁ ସେଲ୍ କରୁଛି, ତା ସହିତ ବଡ଼ ସେଲ୍ କରୁଛି। ସବୁଆଡ଼ୁ କରିବାକୁ ପଡ଼ିବ। ଯେତେବେଳେ ବେପାର ଫାର୍ମିଂ ଲାଇନ୍କି ଆସିବାକୁ ପଡ଼ିବ, ଆପଣଙ୍କୁ ସବୁ କିଛି କରିବାକୁ ପଡ଼ିବ। ଆପଣ ବି ସେମିତି ସବୁ କିଛି କରିପାରିବେ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।